ଆମେ ଆଜି ମହାପ୍ରଭୁଙ୍କର ଗୋଟେ ବେଶ ସମ୍ପର୍କରେ ଚର୍ଚ୍ଚା କରିବା। ଆଜି ଜାଣିବା ମାଘ ମାସରେ ମହାପ୍ରଭୁଙ୍କର କାହିଁକି ପଦ୍ମବେଶ ଅନୁଷ୍ଠିତ ହୁଏ। ପଦ୍ମବେଶ ଗୋଟେ ବେଶ ଯାହାର ନାମ ଗୋଟେ ପୁଷ୍ପକୁ ନେଇକରି, ଗୋଟେ ଫୁଲକୁ ନେଇକରି ମହାପ୍ରଭୁ ଗୋଟେ ଫୁଲର ବେଶ ହୁଅନ୍ତି। ପ୍ରତ୍ୟେକ ଦିନ ତ ଫୁଲର ବେଶ ହୁଅନ୍ତି ମହାପ୍ରଭୁ, କାରଣ ଫୁଲ ରସିଆ କାଳିଆ ସାଆନ୍ତ, ଜଗତର ନାଥ ବିଶ୍ୱ ନିୟନ୍ତା ବଳିଆର ଭୁଜ ପ୍ରଭୁ ଭାରି ପୁଷ୍ପକୁ ଭାରି ଭଲ ପାଆନ୍ତି। ଗୋପୀମାନେ କ'ଣ ଦେଉଥିଲେ? ବନମାଳା ପ୍ରସ୍ତୁତ କରି ଭଗବାନଙ୍କର ଅର୍ପଣ କରୁଥିଲେ। ମାଳ ପୁଷ୍ପ ଏ ଭଗବାନଙ୍କୁ ଅତୀବ ପ୍ରିୟ, କାରଣ ମାଳରେ ପୁଷ୍ପ ଦ୍ୱାରା ଭକ୍ତ ତାର ସେ କୃତଜ୍ଞତା ଜ୍ଞାପନ କରିଥାଏ ପ୍ରଭୁଙ୍କର ଚରଣରେ। ଜୀବ ବ୍ରହ୍ମଙ୍କ ଚରଣରେ ନିଜକୁ ସମର୍ପିଥାଏ ଗୋଟିଏ ପୁଷ୍ପ ମାଧ୍ୟମରେ। ପୁଷ୍ପର ଦିବ୍ୟତ୍ୱ ଥାଏ, ପୁଷ୍ପର ସେ ସୁଗନ୍ଧ, ପୁଷ୍ପ ମାଧ୍ୟମରେ ତା ଭାବକୁ ଅର୍ପଣ କରିଥାଉ ଆମେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ। ତ ପୁଷ୍ପ ଭଗବାନଙ୍କର ଭାରି ପ୍ରିୟ। ଫୁଲର ବେଶ, ପୁଷ୍ପର ବେଶ, ବଡ଼ସିଂହାର ବେଶ ମହାପ୍ରଭୁଙ୍କର ନାଇଁ। ବିଷ୍ଣୁ ସହସ୍ର ନାମର ଗୋଟିଏ ନାମ ଅଛି ପ୍ରଭୁଙ୍କର, ପୁଷ୍ପହାସ ପ୍ରଜାଗରହ। ପୁଷ୍ପହାସ ପ୍ରଜାଗରହ, ପୁଷ୍ପ ଦେଇଦେଲେ ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ତ ମାଘ ମାସରେ ପଦ୍ମବେଶ ହେବାର କାରଣ କ'ଣ? ଭକ୍ତ ପାଇଁ, ସବୁ ଲୀଳା ଭକ୍ତ ପାଇଁ। ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକ୍ତ ତାଙ୍କର ସର୍ବସ୍ୱ। ସେମିତି ଜଣେ ଭକ୍ତ ଧରିକିରି ଆସିଥିଲେ ପଦ୍ମ, ସେଇଥିପାଇଁ ମହାପ୍ରଭୁଙ୍କର ଏ ମାଘ ମାସରେ ପଦ୍ମବେଶ। ତ କ'ଣ ଇଏ କଥା, କେଉଁ କିଏ ସେ ଭକ୍ତ, ତାଙ୍କର ନାଁ କ'ଣ, କାହିଁକି ଆସିଥିଲେ ପଦ୍ମ ଧରିକିରି, ସେ ପଦ୍ମ କେଉଁଠୁ ପାଇଲେ ଏବଂ କାହିଁକି ଏ ବେଶ ହେଇଛି, ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ। ଭକ୍ତ ମନୋହର ଦାସ ଆସୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମାଘ ମାସ, ଶୀତ ଦିନ ସମୟ, ପହିଲି ଭୋଗ ସରିଥାଏ। ଏମିତି ମନୋହର ଦାସ ମାଘ ମାସରେ ଆସିକିରି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଯେତେବେଳେ ଆସୁଛନ୍ତି ମାର୍ଗରେ, ବାଟରେ ଶୋଷ ହେଇଛି, ଶୀତଦିନିଆ ଶୋଷ ଇଏ, ଚତୁର୍ଦିଗ ଅନେଇ ଦେଲା ଆଗ ମନୋହର ଦାସ। ଦେଖିଲେ ସୁନ୍ଦରିଆ ପୁଷ୍କରିଣୀଟିଏ, ବଢ଼ିଆ ଗଡ଼ିଆଟିଏ ହେଇଛି, ନିର୍ମଳ ଜଳରାଶି ଦେଖିଦେଇଛନ୍ତି, ଭାରି ପାଣି ପିଇବାକୁ ମନ ହେଲା। ଯେମିତି ପାଣି ପିଇବା ପାଇଁ ଯାଇଛନ୍ତି ମନୋହର ଦାସ, ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା। କାରଣ ସେ ପାଣି ହେଉଛି ପୁଷ୍କରିଣୀର ଜଳ କଳା କଳା ଦେଖାଯାଉଛି। କାଳିଆ ସାଆନ୍ତ ହେଲେ କଳା କଳା ପାଣିକି ଦେଖିକିରି ମନେ ପଡ଼ିଗଲା କାଳିଆ ସାଆନ୍ତଙ୍କର କଥା। ଭକ୍ତ ମନୋହର ଦାସ ଚିନ୍ତା କଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଶୁଣିଛନ୍ତି, ଜଗନ୍ନାଥ କ'ଣ ଭାରି କଳା କଳା ଠାକୁର, କେଉଁ କଳା ତାଙ୍କ ପାଖରେ ନାହିଁ, ଷୋଳ କଳାରେ ସେ ପରିପୂର୍ଣ୍ଣ। ତେଣୁ କଳା ପାଣିକି ଦେଖିକିରି କାଳିଆ ସାଆନ୍ତଙ୍କର କଥା ମନେ ପଡ଼ିଗଲା ମନୋହର ଦାସଙ୍କର। ମନୋହର ଦାସ ସେଇଠି ଚିନ୍ତା କରୁଛନ୍ତି, ଇଏ ସୁନ୍ଦରିଆ ଗଡ଼ିଆଟିଏ ହେଇଛି, ଆଉ ଇଏ ପୁଷ୍କରିଣୀ ଭିତରେ ଅସଂଖ୍ୟ ମାନେ ଅମାପ ପଦ୍ମ କମଳ ପୁଷ୍ପରେ ପରିପୂର୍ଣ୍ଣ ହେଇଛି ଇଏ ପୁଷ୍କରିଣୀ। ଏଇଠୁ ଯଦି ମୁଁ ପଦ୍ମ ଫୁଲ ଟିକିଏ ନିଅନ୍ତି ପ୍ରଭୁଙ୍କ ପାଇଁ, ମୋ ପ୍ରଭୁ କ'ଣ, ମୋ ପ୍ରଭୁ ଏ ପଦ୍ମ ଫୁଲରେ ଭାରି ସୁନ୍ଦର ଲାଗିବେ। ପଦ୍ମ ତାଙ୍କର ଭାରି ପ୍ରିୟ, ଆଉ ମହାପ୍ରଭୁଙ୍କୁ ପଦ୍ମମାଳଟି ଅର୍ପଣ କଲେ ପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି, ଏଥିପାଇଁ ଯେ ପଦ୍ମରେ ଲକ୍ଷ୍ମୀ ନିବାସ କରନ୍ତି। ଭକ୍ତ ମନୋହର ଦାସ ତୋଳିଲେ ପଦ୍ମ, ଉତ୍ତରୀୟ ଅଙ୍ଗବସ୍ତ୍ର କାଢ଼ିକିରି ଗଣ୍ଠିଲାଟିଏ ପୁଟୁଳିଟିଏ କରିକିରି ତା ଭିତରେ ସବୁ ତୋଳିକିରି ପଦ୍ମ ରଖିଲେ, ଡେମ୍ଫ ଛିଡ଼େଇ ନାହାନ୍ତି, ଧରି ଧରି ପାଦରେ ଚାଲି ଚାଲି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସିକିରି ପହଞ୍ଚିଗଲେ ମନୋହର ଦାସ। ପହଞ୍ଚି ଯାଇଛନ୍ତି ଯେତେବେଳେ 2-3 ଦିନ ହେଇଗଲାଣି, ସେ ପଦ୍ମ ଗୁଡ଼ିକ କେତେ ଦିନ ରହିବ? ପଦ୍ମ ରହିବ, ପଦ୍ମରେ ମାରା ନାହିଁ, ପଦ୍ମ ଅନେକ ଦିନ 7 ଦିନ ପର୍ଯ୍ୟନ୍ତ ଏପରି ରହିପାରିବ ବୋଲି ଶାସ୍ତ୍ରରେ କେଉଁଠି ବର୍ଣ୍ଣନା ଅଛି। ପଦ୍ମ, ବେଲପତ୍ର, ତୁଳସୀ ପତ୍ର ଇଏ ବାସି ହୁଅନ୍ତି ନାହିଁ। ଯେତେବେଳେ ମନୋହର ଦାସ ଧରିକିରି ଆସିଛନ୍ତି, ନେଇକିରି ଦେଇଛନ୍ତି ଶ୍ରୀମନ୍ଦିର ଭିତରେ, ସେଠି କ'ଣ ଯେଉଁ ପ୍ରଭୁଙ୍କ ପାଖକୁ ଗୋଟେ ଫୁଲଟିଏ ଯିବା ପାଇଁ କେତେ ପରିଶ୍ରମ କରେ ଫୁଲଟିଏ, ସେତିକି ତପସ୍ୟା କରିଥିଲେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାଇ ଲାଗିବ, କେତେ ଦେଖା ହେବ ଭଲକିରି ନିରିଖିକିରି ସେ ପୁଷ୍ପ ଠିକ୍ ଅଛି ନା ନାହିଁ, ସେ ଫୁଲ ଠିକ୍ ଅଛି କି ନାହିଁ। କାରଣ ବାସି ପୁଷ୍ପ, ସଢ଼ି ଯାଇଥିବା ଫୁଲ, ନଷ୍ଟ ହୋଇଯାଇଥିବା ଫୁଲ, ପୋକ ଲାଗିଯାଇଥିବା ପୁଷ୍ପ ଭଗବାନଙ୍କୁ ଶ୍ରୀଅଙ୍ଗରେ ଠାକୁରଙ୍କୁ ଅର୍ପଣ କରିବାର ବିଧାନ ଆମ ଶାସ୍ତ୍ରରେ ନାହିଁ। ତ ମହାପ୍ରଭୁଙ୍କୁ ସେ ପୁଷ୍ପ ଲାଗିବନି ବୋଲି ଶ୍ରୀମନ୍ଦିର ଭିତରେ ମନା କରାହେଲା ମନୋହର ଦାସଙ୍କୁ। ମନୋହର ଦାସ କାନ୍ଦି ପକେଇଲେ, କହିଲେ ପ୍ରଭୁ ଏତେ କଷ୍ଟରେ ଏତେ ବାଟରୁ ତୋଳିକିରି ଆଣିଥିଲି, ଆପଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଇଏ ପଦ୍ମ ଟିକେ ପ୍ରଭୁ ନେବେନି? ମନୋହର ଦାସ ଭାରି କଷ୍ଟ ହେଲା। ଭକ୍ତ ଭାବ ଭଗବାନ ଜାଣନ୍ତି, ଆଉ ସେ ଭକ୍ତର କଥା ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ମନୋହର ଦାସ ପଳେଇ ଆସିଲେ, ବଡ଼ଛତା ମଠଠାରେ ମୂର୍ଚ୍ଛିତ ହୋଇଯାଇଛନ୍ତି। ମହାପ୍ରଭୁ ପରବର୍ତ୍ତୀ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି, ହେ ରାଜା, ଆରେ ମୋର ଭକ୍ତ ପଦ୍ମ ଆଣିଛି, ଶୀଘ୍ର ସେ ପଦ୍ମ ଆଣି ମୋତେ ଅର୍ପଣ କର, ମୁଁ ବ୍ୟାକୁଳ ହେଇକରି ଅଛି, ତା ପଦ୍ମ ମୋ ଶ୍ରୀଅଙ୍ଗରେ ଲାଗିଲେ ମୁଁ ତୃପ୍ତ ହେବି, ମୁଁ ଆନନ୍ଦ ପାଇବି।
ରାଜା ଆସିଲେ, ମନୋହର ଦାସ ମୂର୍ଚ୍ଛିତ ହୋଇଯାଇଛନ୍ତି। ଉଠେଇଲେ ମହାରାଜଙ୍କୁ, ସନ୍ଥ ମନୋହର ଦାସଙ୍କୁ। ମନୋହର ଦାସ ଉଠିଲେ, ଆଖି ଖୋଲିଲେ, ଦେଖିଦେଲେ ଗଜପତି ସମ୍ମୁଖରେ ପୁରୀର ନରେଶ, ଉତ୍କଳ ନରେଶ, ଚଳନ୍ତି ପ୍ରତିମା ସାକ୍ଷାତ ବିଷ୍ଣୁ ଭଗବାନ ନିଜେ ଜଗନ୍ନାଥ। ରାଜା କହିଲେ, ଭଗବାନ, ଆପଣ ଯେଉଁ ପଦ୍ମ ଆଣିଛନ୍ତି ଦିଅନ୍ତୁ, ତାକୁ ଶ୍ରୀଜୀଉଙ୍କୁ ପ୍ରଭୁଙ୍କୁ ଅର୍ପଣ କରିବାକୁ ଆମେ ନିଜେ ନେଇକରି ଯିବୁ। ମନୋହର ଦାସ ପ୍ରସନ୍ନ ହେଇଗଲେ, କହିଲେ, ପ୍ରଭୁ, ଆପଣ ଜଗତର ନାଥ ଜଗନ୍ନାଥ, କ'ଣ କହିବି ଆଉ ଆପଣଙ୍କୁ ପ୍ରଭୁ, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ମନୋହର ଦାସ ନୟନ ଦ୍ୱନ୍ଦ୍ୱରୁ ତାଙ୍କର ଅଶ୍ରୁ ବିଗଳିତ ହେଇଯାଉଛି। ଗଲେ, ମହାପ୍ରଭୁଙ୍କୁ ସେ ପଦ୍ମ ଲାଗିଲା ଏବଂ ସେଇ ସ୍ମୃତିରେ ମାଘ ମାସରେ ଯେହେତୁ ମନୋହର ଦାସ, ଭକ୍ତ ମନୋହର ଦାସ ଆଣିଥିଲେ ପଦ୍ମ ଧରିକିରି, ଏଇ ମାଘ ମାସରେ ପଦ୍ମବେଶ ଏଥିପାଇଁ ହୁଏ, ଭକ୍ତ ପାଇଁ। ଭକତ ଲାଗି ତୁ ସାଜୁ ନାନା ବେଶ, ଭକ୍ତ ପାଇଁ ସେ ନାନା ବେଶ ହୁଅନ୍ତି ମହାପ୍ରଭୁ। ଅଳଙ୍କାର ପ୍ରିୟ ବିଷ୍ଣୁ। ପ୍ରଭୁଙ୍କୁ ବେଶ ହେବା ପାଇଁ ଭାରି ଭଲ ଲାଗେ। ତାଙ୍କୁ ଯେତେ ସଜେଇ ପାରିବ, ତାଙ୍କୁ ଯେତେ ଅଳଙ୍କାର ଦେଇପାରିବ, ଯେତେ ମାଳ ପିନ୍ଧେଇ ପାରିବ, ଯେତେ ଚନ୍ଦନରେ ଭଲ କରି ସଜେଇ ପାରିବ, ବିଷ୍ଣୁ ପ୍ରସନ୍ନ ହୁଅନ୍ତି ବେଶରେ। ନାଇଁ, ଶିବ ପ୍ରସନ୍ନ ହୁଅନ୍ତି ଜଳଧାରରେ, ନମସ୍କାରରେ ପ୍ରସନ୍ନ ହୁଅନ୍ତି ଭଗବାନ ସୂର୍ଯ୍ୟ ନାରାୟଣ, ବ୍ରାହ୍ମଣ ଦେବତା ଭୋଜନରେ ପ୍ରସନ୍ତୁଷ୍ଟ ହୁଅନ୍ତି। ଏ ବିଧାନ ରହିଛି ଆମ ଶାସ୍ତ୍ରରେ। ତ ସେଇ ସ୍ମୃତିରେ, ମନୋହର ଦାସଙ୍କ ସ୍ମୃତିରେ ଇଏ ପଦ୍ମବେଶ, ଅମାଲୁକ୍ଷୀରି ଭୋଗ ହୁଏ। ମହାପ୍ରଭୁ ପ୍ରଭୁ ପଦ୍ମବେଶରେ ସୁସଜ୍ଜିତ ହୁଅନ୍ତି, ନୀଳାଦ୍ରିନାଥ ବିଶ୍ୱ ନିୟନ୍ତା କାଳିଆ ଶାନ୍ତ। ଏବଂ ଇଏ କେବେ ହୁଏ ଇଏ ବେଶ? ନା ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ଭିତରେ ବୁଧବାର ଶନିବାର ପଡ଼ିଲେ ଇଏ ବେଶଟି ହୁଏ। ଆହା ହା ହା, ଅତି ସୁନ୍ଦର ବେଶ ମହାପ୍ରଭୁଙ୍କର ଇଏ ପଦ୍ମବେଶ। ଦର୍ଶନ କଲେ ଭଗବତୀ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିପାଇଁ ମାଘ ମାସରେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ଜୟ ଜଗନ୍ନାଥ।